କାମୁଡ଼ି ଦେଇଛି।
ହଁ, ଇଆଡ଼େ।
କୁଆଡ଼େ?
ଇଆଡ଼େ ବାଁକୁ ଟିକେ ଡା, ବାଁ ଡା, ହଁ, ସିଧା ବାସ୍। ଆଚ୍ଛା, କିଏ କାହାକୁ କୋଉଠି କାମୁଡ଼ିଲା?
ବେକକୁ।
ଏଟା ବହୁତ କ୍ରିଟିକାଲ କେସଟା। ଆରେ, ଶରୀର ଏତେ ଗୁଡ଼େ ଜାଗା ଥାଉ ଥାଉ ସେ ବେକଟାକୁ କାମୁଡ଼ି ଦେଲା। But why? What is the reason?
ରିଜନଟା ହଉଛି ଝିଅମାନଙ୍କର ବେକକୁ କାମୁଡ଼ିଲେ ସିଂହରଣଟା ସୃଷ୍ଟି ହୁଏ, ସେଇଥିପାଇଁ ସେ ବେକକୁ କାମୁଡ଼ିଲା।
ଆଚ୍ଛା, ଝିଅମାନଙ୍କର ବେକକୁ କାମୁଡ଼ିଲେ ଶିହରଣ ସୃଷ୍ଟି ହୁଏ, କାହିଁ ଅନ୍ୟ କୌଣସି ଜାଗା ନାହିଁ?
ତାଙ୍କୁ ପଚାରୁନାହାନ୍ତି ସାର୍।
ଆଜ୍ଞା, ଟିକେ ଲଣ୍ଠନ ପକଉଛି, ଦେଖିଲ।
ଲଗେଇ ଦେଇଛନ୍ତି।
ଆଚ୍ଛା, କାମୁଡ଼ା case, that is the very critical case.
ଇଏ।
ହଁ, ତମେ ବ୍ୟସ୍ତ ହବାର ନାହିଁ, ସେ ଯେତେ ବଡ଼ କେସ୍ ହଉ, ମୁଁ ଖାଲି ଶୁଙ୍ଘି ବାହାର କରିଦେବି କିଏ କାମୁଡ଼ିଛି।
ହଁ, କାଇଁ ଶୁଙ୍ଘୁଛ ତୁମେ? ଏ ହାଫ୍ ପ୍ୟାଣ୍ଟ ପିନ୍ଧି ଚଢି ନାଇଁ ଦେଖି। ଏ ଶୁଙ୍ଘୁଛ କଣ? ଶୁଙ୍ଘୁଛ କଣ ତୁମେ?
ବୁଝିଛି।
ସେ ମୋ ଭାଇ।
ଏତେ ଥର ସିଏ କଣ? I am your brother, it is person in this room.
ଏଇ ଶ୍ୱଶୁର ପୁଅ ଉପରେ ମୋର ପୁରା ଡାଉଟ ଅଛି।
ହଁ, ତାର ମୁଁ ଡାଉଟ।
ଏଇ ଶଳା କାମୁଡ଼ି ଦବ।
ମୁଁ କାମୁଡ଼ିନି କିନ୍ତୁ।
ନା ମ, ତାର ଗଜଖିଆ ଦାନ୍ତ ଉଠିନି, ସିଏ କଣ ଏଠି ଜାଗାକୁ କାମୁଡ଼ିଥିବ? ନା, ମତେ ଲାଗୁନି।
ହଁ ବା, ତାଙ୍କୁ ଟିକେ ବୁଝାଅ। ସେ ମତେ କୁଆଡେ କାମୁଡି ପାରୁନାହାନ୍ତି, ତାଙ୍କ ଭାଉଜକୁ କାମୁଡି ଦଉଛନ୍ତି।
ଠିକ, କିଛି ବ୍ୟସ୍ତ ହବାର ନାହିଁ।